ନମସ୍କାର, ମୁଁ ସୁଚିସ୍ମିତା। ଆଜି ଏକ ବ୍ୟଙ୍ଗ କବିତା ଆଣିଛି ଆପଣଙ୍କ ପାଇଁ। ସମସ୍ତଙ୍କ ହାତରେ ଏମିତି ଗୋଟେ ଗୋଟେ ସ୍ମାର୍ଟଫୋନ୍, ସେଇ ଫୋନ୍କୁ ନେଇ ଆଜିର ମୋର ସୃଷ୍ଟି। ତେବେ ଆସନ୍ତୁ ଶୁଣିବା କବିତାଟି। ମୋ କବିତାର ଶୀର୍ଷକ ମୋବାଇଲର ମହିମା। ନମସ୍ତେ ସର୍ବହାତେ ବିରାଜିତ ମୋବାଇଲ ଦେବାୟ ନମଃ। ତେବେ ଆସନ୍ତୁ ଶୁଣିବା। ହାତେ ହାତେ ସଖୀ ମୋବାଇଲ ଥୁଆ, ସିଏ ଏବେ ପ୍ରାଣ କେନ୍ଦ୍ର। ମୋବାଇଲ ବିନା ଜୀବନ ଅଚଳ, ନାହିଁ ସେଥିରେ ସନ୍ଦେହ। ଘଣ୍ଟାର ସମୟ ସରିଗଲା ସଖୀ, ଟର୍ଚ୍ଚ ବାହୁନେ ବସି। କିଏ ନ ପଚାରେ ତାଙ୍କୁ କ୍ଷଣ କହେ, ମୋବାଇଲ କହେ ହସି। କଚ କଚ କରି ସବୁ ପୋଜର ଫଟୋ ଧରୁଥାଏ ସିଏ। କ୍ୟାମେରା ବିଚରା ଘର କୋଣଟାରେ ମନ ଭାଙ୍ଗି ପଡ଼ିଥାଏ। ରେଡ଼ିଓ କଲାଣି ଆତ୍ମହତ୍ୟା ସଖୀ, କେବେଠୁ ଭୁଲିଲୁ ତାକୁ। ମୋବାଇଲ କହେ ମୁଁ ପରା ଅଛିରେ, ଝୁରି ବସୁ ତୁ କାହାକୁ। ଗୀତ ଶୁଣିବାକୁ ଆଉ ଲୋଡ଼ା ନାହିଁ, ରିଲ୍ କ୍ୟାସେଟ୍ ସବୁ। ଯେତେ ଇଚ୍ଛା ସେତେ ଦେଖୁଥାଲୋ ସଖୀ, ଗୀତ ନାଚ ଭିଡ଼ିଓକୁ। କାଲକୁଲେଟର ତ ଗଲାଣି ଚୁଲିକୁ, ମୋବାଇଲ ମାଡ଼ି ବସେ। ଚିଠି ପତ୍ର ଯୁଗ ଗଲାଣି କେବେଠୁ, ହ୍ୱାଟ୍ସଅପ୍ ଟ୍ୱିଟର ହସେ। ହାତେ ହାତେ ସଖୀ ମୋବାଇଲ ଥୁଆ, ସିଏ ଏବେ ପ୍ରାଣ କେନ୍ଦ୍ର। ମୋବାଇଲ ବିନା ଜୀବନ ଅଚଳ, ନାହିଁ ସେଥିରେ ସନ୍ଦେହ। ପିଲାରୁ ବୁଢ଼ା ତ ମୋବାଇଲ ଖେଞ୍ଚି ଦୂର ଦୂର ଗଲେ ହୋଇ। ବାଇଆ କଲାଲୋ ବ୍ଲୁ ହ୍ୱେଲ୍ ପବଜି, ମରନ୍ତି ଯେ ଫସି ଯାଇ। ମଦ ଠାରୁ ନିଶା ମୋବାଇଲ ଭାଇ ସବୁ ଘରେ ଗ୍ରାସିଲାଣି। କଅଁଳ ଶିଶୁଟି ମୋବାଇଲ ଶୁଣି କାନ୍ଦ ରୋକି ହସିଲାଣି। ହାଏ ହାଲୋ କହି ସୁଖ ଦୁଃଖ ଯେତେ ସେଇ ମୋବାଇଲ ପାଇଁ। ଦୁନିଆଟା ଏବେ ଛୋଟ ଲାଗେ ସଖୀ, ଚାଲିଲେ ମୋବାଇଲ ନେଇ। ଯେତିକି ଭଲ ଲୋ ସେତିକି ଖରାପ ମୋବାଇଲ ହାତେ ଭାଇ। ଭଲ ତକ ନେଇ କାମରେ ଲଗାନ୍ତ, ଭେଲକୁ ଆଡ଼େଇ ଦେଇ। ଏତିକି କହୁଛି ସଖୀ ସହୋଦର, ମୋବାଇଲ ତ ଆମ ଲୋଡ଼ା। ଯେତିକି ଲୋଡ଼ା ତ ସେତିକି ଧରିବା, ହବା ଟିକେ ଘର ମୋଡ଼ା। ଛୁଆଙ୍କ ହାତରୁ ମୋବାଇଲ ନେଇ ତାଙ୍କ ସହ ଖେଳିଲେ ରେ, ଦେଖିବୁ ସଖୀଲୋ କି ଫୁର୍ତ୍ତି ଲାଗିବ ଆମ ଛୁଆଙ୍କ ସାଥିରେ। ନ ଶିଖେଇଲେ ତ ଆମ ସଂସ୍କାରକୁ କେମିତି ଶିଖିବେ ଶିଶୁ? ଛାଡ଼ି ମୋବାଇଲ ଏତିକି ଭାବରେ ଭବିଷ୍ୟକୁ ଭଲ ସବୁ।
ତୁଚ୍ଛା ନେଟକୁ ନ ଖାଇ ନ ପିଇ ଆମେ ବାଧ୍ୟ ଭରିବାକୁ। କୁହ ଏବେ ଭାଇ, ଲାଭବାନ କିଏ, ଦୋଷ ଦେବା ଯେ କାହାକୁ? ଏତିକି କହିବି ଜ୍ଞାନୀ ଗୁଣୀ ଜନେ, ମୋବାଇଲ ନିଶା ଛାଡ଼। ସମୟ ଆମର ଭାରି ମୂଲ୍ୟବାନ, ତା ସାଥିରେ ଟିକେ ଭିଡ଼। ଏତିକି କହିବି ଜ୍ଞାନୀ ଗୁଣୀ ଜନେ, ମୋବାଇଲ ନିଶା ଛାଡ଼। ସମୟ ଆମରି ଭାରି ମୂଲ୍ୟବାନ, ତା ସାଥିରେ ଟିକେ ଭିଡ଼। ନିଜ ପରିବାରେ ବନ୍ଧୁ ପରିଜନେ ମନ ଟିକେ ଢଳେଇବା। ନିଜ ପରିବାରେ ବନ୍ଧୁ ପରିଜନେ ମନ ଟିକେ ଢଳେଇବା। ମ୍ୟାସେଜ ନ ଦେଇ ପାଖକୁ ଯାଇ ହେ ଭଲ ମନ୍ଦ ବୁଝୁଥିବା। ହୀନ କଥା ଯଦି କିଛି କହିଥାଏ, ଦୋଷ ମୋ ଧରିବ ନାହିଁ। ଯାହା ଦେଖିଅଛି ତାହା ମୁଁ ଲେଖିଲି, ଶୁଣୁଥିବ କର୍ଣ୍ଣ ଦେଇ। ହୀନ କଥା ଯଦି କିଛି କହିଥାଏ, ଦୋଷ ମୋ ଧରିବ ନାହିଁ। ଯାହା ଦେଖିଅଛି ତାହା ମୁଁ ଲେଖିଲି, ଶୁଣୁଥିବ କର୍ଣ୍ଣ ଦେଇ। ହାତେ ହାତେ ସଖୀ ମୋବାଇଲ ଥୁଆ, ସିଏ ଏବେ ପ୍ରାଣର କେନ୍ଦ୍ର। ମୋବାଇଲ ବିନା ଜୀବନ ଅଚଳ, ନାହିଁ ସେଥିରେ ସନ୍ଦେହ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗିଲା? ବାସ୍ତବିକ କଥାକୁ ନେଇ ମୋବାଇଲର ଉପରେ କବିତାଟି। ମୁଁ ରହିଲି, ନମସ୍କାର।